ଆଜି ବି ଜଳଘେରରେ ଅନେକ ବ୍ୟକ୍ତିବିଶେଷ। ଘଟଣାଟା ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। କଥାଟା କ'ଣ ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମେ ଅଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ପଞ୍ଚାୟତର ପଣ୍ଡାସାହି ଗ୍ରାମ ଛକ ନିକଟରେ ଅଛୁ ଏବଂ ନୂଆ ସୋମେଶ୍ୱରପୁର ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେ ସ୍କୁଲ ସମ୍ମୁଖରେ ଅଛୁ। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛି ନୂଆ ସୋମେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ସୁନୀଲ ଆପଣଙ୍କୁ ଦେଖେଇବେ। ଇଏ ଦେଖନ୍ତୁ କ'ଣ ଲେଖାଯାଇଛି, ନୂଆ ସୋମେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ। ଏବଂ ଦେଖନ୍ତୁ, ଏହା ସମ୍ମୁଖର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ସାମାନ୍ୟ ବର୍ଷା ହେଲେ କେତେ ପାଣି ଜମୁଛି ଏବଂ ଏଇ ଅପରିଷ୍କାର ପାଣିରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ପୂର୍ତ୍ତ ବିଭାଗ ଅଧିକାରୀ। ଏ ଘଟଣା ବାରମ୍ବାର ଗ୍ରାମବାସୀମାନେ ଦାବି ଉତ୍ଥାପନ କରିଛନ୍ତି। ଏବଂ ଦେଖନ୍ତୁ, କୁନି ପିଲାଟି ସେ ମଧ୍ୟ କେଉଁଭଳି ଭାବରେ ଏଇ ଅପରିଷ୍କାର ପାଣିରେ ଆସୁଛି। ଏ ପାଣି କେତେ ଖତରନାକ ହୁଏତ ସେ ପିଲାଟି ଜାଣିନି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ଆମେ ଜାଣିବାକୁ ଚାହିଁବୁ, ପୂର୍ତ୍ତ ବିଭାଗ ଅଧୀନରେ ଏ ରାସ୍ତା କେତେ ଦିନ ହେଲାଣି ରାସ୍ତା ଏମିତି ରହିଛି ଏବଂ ଏଇଭଳି ପାଣି କେତେବେଳେ
ବହୁତ ଦିନ ଆଜ୍ଞା, ବହୁତ ଦିନ ହେଲାଣି ରହିଲାଣି। କିନ୍ତୁ ଏଥିରେ ଆମେ କମ୍ପ୍ଲେନ୍ ଦେଲୁ, ଆସିଲେ ଦେଖିଲେ, କହିଲେ ଯେ ଚାମ୍ବର କଥା କହିଲେ, ଆମର ଚାମ୍ବର ହେଇପାରିବନି। ଆମର ଜଣେ ବୟସ୍କ ଲୋକ ଆସି କହିଲେ ଏ ଜାଗାରେ ପାଣି ଛାଡ଼ିବାକୁ ଆମର ସେ କୋଠ ଜାଗାରେ ପଡ଼ିବ ଛାଡ଼ିବାକୁ କହିଲେ ଯେ। ତାପରେ RD ବାଲାକୁ ଫୋନ୍ କଲେ, RD ବାଲା ମନା କଲେ। ତା ବାଦେ ଆମ MLAକୁ କହିଲେ, ସେ ଯେଉଁ ଜେଇ ଆସିଲେ, ତାକୁ ଯାହା ପଇସା ଖର୍ଚ୍ଚ କର, ମୁଁ ତାକୁ ସେ କଥା ବୁଝିବି। ଆଉ କହିକିରି ଗଲେ, କହିଲେ ତାପରେ ଲାଷ୍ଟକୁ କହିକିରି ଗଲେ ଯେ ଆଉ ଆମେ ଉଞ୍ଚା କରିଦେବୁ, ଯୁଆଡ଼ିକି ପାଣି ଗଲା। ଆମର ଯେଉଁ ବୟସ୍କ ଲୋକ ଗାଁରେ ଥିଲେ, ଆଉ ସତୀଶ ମିଶ୍ର, ସେ କହିଲେ ଏଇଟା ଠିକ୍, ଆଉ ଯେମିତି ପରମାନେଣ୍ଟ କାମ କଥା କରିବେ ନା। ଆଉ ଏମିତି କଲେ ଆମର 33 37 ମିଟର କ'ଣ ଆସିଛି ଆମର ଆସିଛି। ଆଉ ଇଏ ଏଇ କଥା କହିକିରି ସେ ଗଲେ, ଆଉ ଇଏ ନାହିଁ।
ମା, କେତେ ଦିନ ହେଲାଣି ଆପଣଙ୍କୁ ଏ ଅସୁବିଧା ହଉଛି?
ଅସୁବିଧା ହେଲାଣି 10 ବର୍ଷ ହେଲା। 10 ବର୍ଷ ଆଗରୁ ସବୁ ଅସୁବିଧା। ଘରେ ପିଲାମାନଙ୍କୁ ଧରିକି ଚଳିକି, ସାପ ବେଙ୍ଗ ଘରେ, ଛୋଟ ପିଲା, ଏତିକି ପାଣି ହଉଛି ଆଉ।
ଆଚ୍ଛା, ସ୍କୁଲ ପିଲା ଗୁଡାକ ୟା ଭିତରେ ପଶିକି ଯାଉଛନ୍ତି?
ଯାଉଛନ୍ତି, ସେଇଥିପାଇଁ ସେପଟେ ଖୋଲା ହେଲା, ଏପଟେ ପାଣିରେ ଯାଇପାରିଲିନି ବୋଲି।
ଆଚ୍ଛା, ଭାରି ହଇରାଣ ହଉଛନ୍ତି?
ହଇରାଣ ବୋଲି ସାଂଘାତିକ ହଇରାଣ।
ଆଚ୍ଛା, କେବଳ ବର୍ଷା ସମୟରେ ବେଶୀ ହଇରାଣ?
ବେଶୀ ବର୍ଷା ସମୟରେ ସବୁ ବାଟୋଇ ଘାଟୋଇ ସମସ୍ତେ ହଇରାଣ।
କାହାକୁ କାହାକୁ କହିଲେଣି ଏ ବାବଦରେ?
କହିଲୁ, ସବୁ ଦେଖିକି ଯାଉଛନ୍ତି।
ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି?
ସମସ୍ତେ କହୁଛୁ।
ଆଚ୍ଛା, କଣ କହୁଛନ୍ତି ସେମାନେ କଣ?
ସେମାନେ କହୁଛନ୍ତି ହବ, କିଛି ନାହିଁ।
ହଁ ହଁ ଭିତରେ ରହିଛୁ।
ହଁ ହଁ ଭିତରେ ରହୁଛନ୍ତି।
ଆମ ସହିତ ଆହୁରି କିଛି ଗ୍ରାମବାସୀ ମାନେ ଅଛନ୍ତି। ନିହାତି ଭାବରେ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଏ ଜାଗାରେ ଚଳିବା ବହୁତ କଷ୍ଟସାଧ୍ୟ। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ସ୍କୁଲ ଆଗରେ ଯୋଉ ଦେଖୁଛୁ ଆମେ, ଯୋଉ ଅସୁବିଧା ରହିଛି, ଏଇ ସମସ୍ୟାଟି ରହିଛି, କେବେଠାରୁ ରହିଛି ଏବଂ କଣ କଣ ଆଧିରେ ବେଶୀ ପ୍ରଭାବିତ ହେଉଛନ୍ତି ଲୋକମାନେ?
ଏ ସମସ୍ୟା ପ୍ରାୟ 2 ବର୍ଷ ହେବ ଏବଂ ବିଭିନ୍ନ ଅଧିକାରୀଙ୍କୁ ଆମେ ଦୃଷ୍ଟିଗୋଚର କରିଥିଲୁ। କାହାର ଏଥିପ୍ରତି କର୍ଣ୍ଣପାତ ନାହିଁ। ଏଠି ତିନି ଚାରିଟା ଅଫିସ ଅଛି, ଗୋଟେ ପଞ୍ଚାୟତ ଅଫିସ, ଗୋଟେ ଅଙ୍ଗନବାଡ଼ି, ଗୋଟେ UP school ଏବଂ ଏଇଟା ଗୋଟେ ଟର୍ଣ୍ଣିଂ ରାସ୍ତା, ଛକ ଏବଂ ଗୋଟେ ଶାସନକୁ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଜିର ଦିନରେ ଦେଖିବେ, ଗତକାଲି ପର୍ଯ୍ୟନ୍ତ ଏ ରାସ୍ତାରେ କାମ ହେଇଛି। ଅଁଳା ନବମୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି, ଦି ସାଇଡ୍ ସଫା କରାହେଲା, କିନ୍ତୁ କୌଣସି ବିଭାଗୀୟ, କୌଣସି ଯନ୍ତ୍ରୀ, କୌଣସି ନେତାଙ୍କର ଏଠି ଟିକେ ଦୃଷ୍ଟି ପଡ଼ିଲାନି ଏ ପାଣି ଏଠି ଏମିତି ହେଇଛି। ଆଜିର ଦିନରେ ବର୍ତ୍ତମାନ ସମୟ ଦେଖିବେ, 6ଟା ସମୟରେ ବି ବର୍ତ୍ତମାନ କାମ ହେଉଛି, NH କାମ ହେଉଛି। ମାନେ ଅଁଳା ନବମୀ ପାଇଁ 6ଟାରେ ଓଭର ବ୍ରିଜ ତଳେ NH କାମ କରାଯାଉଛି। ସେ କ'ଣ ମାନେ କେଉଁ ପ୍ରକାର କାମ, କ'ଣ ପାଇଁ, କେଉଁ କାମରେ ଲାଗିବ, ଆଜିର ଦିନରେ ଆମେ କିଛି ଜାଣିପାରୁନୁ। କିନ୍ତୁ ଏଥିପ୍ରତି କୌଣସି ବିଭାଗୀୟ ଯନ୍ତ୍ରୀ, କୌଣସି ନେତା, କୌଣସି MLA କି କୌଣସି MPଙ୍କର ଏଠି ଦୃଷ୍ଟିଗୋଚର ହେଉନି। ଏଇଠି ଆମେ ସମିତି ସଭ୍ୟଙ୍କ ଜରିଆରେ ଆମେ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଆମେ କହିଥିଲୁ ଏବଂ ତା ସହିତ ଆମେ ଯାଇକି ଦେଖା ହେଇଥିଲୁ। ଯାଇ ତିନି ତିନି ଚାରି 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 ଥର ଆସିଲେ, କହିଲେ ଆମେ ଦେଖା ହେଇଛୁ, ଆମେ MLAଙ୍କୁ କହିଛୁ। MLA ତାଙ୍କର ପ୍ରତିକ୍ରିୟା କ'ଣ ରଖିଲେ ତାଙ୍କ ପାଇଁ ଆମେ ସେ କଥା ଜାଣିନୁ। କହିଲେ କିନ୍ତୁ MLA ଆମେ କଥା ହେଇଛୁ। MLA କ'ଣ କରୁଛନ୍ତି କି ନ କରୁଛନ୍ତି? ଇଏ ପୁଣି 24 ଘଣ୍ଟା ପରର ପାଣି, ତାହେଲେ ବର୍ଷା ହେଲେ ଏଠି କେମିତି ପାଣି ରହୁଥିବ, ଲୋକ କେମିତି ଯିବା ଆସିବା କରୁଥିଲେ, ପିଲାମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଥିବେ, ସେ କଥା ସମସ୍ତେ ଏଠି ସମସ୍ତେ କହିବେ।
ନିହାତି ଭାବରେ ବଡ଼ ସମ୍ବେଦନଶୀଳ ଘଟଣା କି ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ମାନେ ଏଠି ପଢୁଛନ୍ତି। ଏ ନିକଟରେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରଟିଏ ଅଛି।
ଏଇ ପାଣି ଦେଇ କୁନି କୁନି ଛାତ୍ରଛାତ୍ରୀମାନେ ଭିତରେ ପ୍ରବେଶ କରୁଛନ୍ତି। ଆମ ସହିତ ପଞ୍ଚାୟତର ଯିଏ ସମିତି ସଭ୍ୟା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ। ଗାଁରେ ଏଇ ବାବଦରେ ଯେମିତି ଗ୍ରାମବାସୀ
ହଁ, ଏଇ କାମ ନ ହେବା ଯୋଗୁଁ ଲୋକମାନେ ଆମକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ତ ଆପଣ ତମେ ଜଣେ ସମିତି ସଭ୍ୟ ହେଇଛ, କିନ୍ତୁ ଏ ଆମ ପାଇଁ କିଛି କରୁନ। ପିଲାମାନେ ଭାରି ହଇରାଣ ହେଉଛନ୍ତି। ମେନ୍ ରୋଡ଼ ଉପରେ ଥାଇକି ବି ସ୍କୁଲଟା କିଛି ତାର ସୁବିଧା ହେଇପାରୁନି। ବାରମ୍ବାର ପ୍ରଶାସନକୁ ଜଣେଇଲା ପରେ ବି ହଁ ମାରିକି ଯାଉଛନ୍ତି, କିଛି କରୁନାହାନ୍ତି। ତେଣୁ କିପରି ଏହାର ସମାଧାନ ହେବ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆପଣ କେମିତି ଦେଖୁଛନ୍ତି ଘଟଣା, କେତେ ଠିକ ଏଇଟା?
ହଁ, ଏ 5 ବର୍ଷ ହେଲାଣି ଏମିତି ହବା, ପାଣି ସବୁଆଡୁ ବନ୍ଦ ହବା 5 ବର୍ଷ ହେଲାଣି। ନାଗ ତମ୍ପ ସାପ ବି ଘରେ ଆମର ପଶୁଛନ୍ତି। ଆମ ପିଲାମାନେ ବି ବହୁତ ଅସୁବିଧାରେ ରହୁଛନ୍ତି। ଦେହ ଖରାପ ହେଉଛି ପିଲାଙ୍କର। ଏ ପାଣି ରହିଲେ ପଚର ପଚର ଲାଗୁ ପିଲାଙ୍କ ଦେହ ଖରାପ ହେଉଛି। ସ୍କୁଲ ପିଲାମାନେ ବି ଆସୁଛନ୍ତି, ପଢୁଛନ୍ତି, କଚଡ଼ା କଚଡ଼ା ହେଇକି ପଢୁଛନ୍ତି। ଏମିତି ବହୁତ ଅସୁବିଧାରେ ଆମେ ଅଛୁ ପାଣି ଯିବରେ। ଯେତେ ଯାହାକୁ କହିଲୁ ବି ସେମାନେ କେହି ହେଲା ଆଉ କଲେ ନାହିଁ। ଆମେ ହେଲେ ହେଲା ଯାହା କହୁଛୁ ହବ ହବ ବୋଲି ସମସ୍ତେ କହୁଛନ୍ତି। ଆଉ
ସରକାରଙ୍କ ପାଖରେ
କଣ ପାଖରେ କୁହା ହେଇଥିଲା କରିବା ପାଇଁ ରାସ୍ତା ହେଲେ ହଁ ଆଣ୍ଟି କହିଥିଲେ। ଜେଇ ଆସିକି ଦେଖିଥିଲେ, କେତେ ଜଣ ଆସିକି ଦେଖିକି ଯାଇଛନ୍ତି। ସରପଞ୍ଚ କହିଲା ମୋ ଦେହତି ନାହିଁ, ମୁଁ ଆମ ଘରଟି ବହୁତ ହଇରାଣ। ଆମେ ଦୁଆଟା ଯେତେବେଳେ ମୁଁ ବହୁତ ଲୋକଙ୍କୁ କହିଛି, ହେଲେ ସମସ୍ତେ ହଁ ଆଣ୍ଟି କରନ୍ତି, ଆଉ କେହି ଏଥିରେ ଉଦ୍ୟୋଗ କରନ୍ତି ନାହିଁ।
କଣ ଅନୁରୋଧ ରଖିବି ସରକାରଙ୍କ ପାଖରେ ବର୍ତ୍ତମାନ, କଣ କହିବେ ତାଙ୍କୁ?
ଆମେ କହୁଛୁ ରାସ୍ତାରେ ବି ପାଣି ଜମିବା କିଛି ଦରକାର ନାହିଁ, ପାଣିଟା କେମିତି ସୁବିଧାରେ ଏଠୁ ଯିବା ନ ହଉ। ହଁ।
ଦର୍ଶକ ବନ୍ଧୁ, ଆପଣ ଦେଖିବେ, ମୁଁ ଦେଖୁଛି ଦୃଶ୍ୟ ଦେଖନ୍ତୁ, ଜଣେ ମଉସା କେଉଁଭଳି ଭାବରେ ପାଣି ଭିତରେ ଆସୁଛନ୍ତି। ଜଣେ ମଉସା ଆସୁଛନ୍ତି, ତାଙ୍କୁ ପଚାରିବା ମଉସାଙ୍କୁ ଯେ ଏ ପାଣି ଭିତରେ ଆସିଲେ କେମିତି ରହିଲା। ମଉସା, ଏ ଯୋଉ ପାଣି ଭିତରେ ଆପଣ ପଶିକି ଆସିଲେ, ଏଇଟା କଣ କେମିତି, କେତେ ଦିନ ଧରି ଏ ପାଣି ଜମୁଛି ଏବଂ କଣ ରହିବ ବ୍ୟବସ୍ଥା ଆପଣ କଣ ଆପଣ ଭାବୁଛନ୍ତି କଣ ହବା ଆବଶ୍ୟକ ଏଟା?
କଥା କହନ୍ତିନି, ଖଜୁରୀ ଗଛର କିସ ବାଉନି ମୂଳରୁ ପାହାଞ୍ଚ ପାହାଞ୍ଚ। ସରକାର ରାସ୍ତା ତିଆରି କଲେ, ମାପଚୁପ କଲେ, କିନ୍ତୁ ସରକାରୀ ଜାଗା ଯେଉଁଠି ଅଛି ସେଠି ନେବାକୁ ତାଙ୍କ ସାହସ ପଟିଲାନି, ଯେଉଁଟାକି ଆମେ ବର୍ତ୍ତମାନ ପାଣିରେ ଯିବା ଆସିବା କରୁଛୁ, ଡଙ୍ଗା ଭାସୁଛି।
ଲୋକ ପିଲାମାନେ ଛୋଟ ଛୋଟ ସ୍କୁଲକୁ ଆସୁଛନ୍ତି ପିଲାମାନେ।
ଜାନୁଆରୀ 26 ଗୋଟେ ହେଲା, ପିଲେ ସେଇଠୁ ଫେରିକିରି ପଳେଇଲେ, ଏଣେ ଆସିଲେନି। ତେଣୁ ଆମେ କହିବା କଥା କ'ଣ, ସର୍ବସାଧାରଣ ଚଳିବା ପାଇଁ ସରକାରୀ ଜାଗା ଯେଉଁଠି ଅଛି, ସରକାରୀ ଜାଗା ତମେ ମାପଚୁପ କରି ତମର ତମେ ପାଣି ନିଷ୍କାସନ କରିବା କଥା ବୁଝିବ।
କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି କି?
ନାଇଁ, କେହି ନାହିଁ।
କଣ ରହିବ ସରକାରଙ୍କ ପାଖରେ ନିବେଦନ ଆପଣଙ୍କର?
ନିବେଦନ, କୌଣସି ପ୍ରକାର ଯଥାଶୀଘ୍ର ଏ କାମଟି ସୁରୁଖୁରୁରେ କରିକିରି ଜଳ ନିଷ୍କାସନ ହେଲେ ଆମେ ଉପକୃତ ହେବୁ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶୁଣିଲେ ବର୍ଣ୍ଣନା, ଯେଉଁଭଳି ଭାବରେ ମଉସା କଲେ କି ପ୍ରଶାସନ ଏହା ଉପରେ ଦୂରଦୃଷ୍ଟି ଦେବା ଆବଶ୍ୟକ ଏବଂ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ବର୍ଣ୍ଣନା କଲେ କି ଏଇ ନିକଟ ଅତୀତରେ ଯାଇଥିବା ଜାନୁଆରୀ 26 ଯେତେବେଳେ ଅନୁଷ୍ଠିତ ହୋଇଥିଲା ବା ପୂର୍ବରୁ ଅଗଷ୍ଟ 15 ଯେତେବେଳେ ଅନୁଷ୍ଠିତ ହୋଇଥିଲା, ତା ଏହି ସମୟରେ ବର୍ଷା ମଧ୍ୟ ହୋଇଥିଲା ବୋଧେ ହୁଏ, କାରଣ ସେ ସମୟରେ ପିଲାମାନେ ଏଇଠାରୁ ହିଁ ଫେରିକିରି ସେଠାରୁ ପଳେଇଲେ ଆଉ ସ୍କୁଲ ପାଖକୁ ଆସିପାରିଲେ ନାହିଁ। କାରଣ ଏଇ ଯୋଉ ପାଣି ଦେଖୁଛନ୍ତି, ଏ ପାଣି ସଦାସର୍ବଦା ଏଠି ରହୁଛି, ସନ୍ତସନ୍ତିଆ ରହୁଛି, ଯୋଉଥିରେ ମଶା ହେବା ସହିତ ସଂକ୍ରମଣ ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି। ଏବଂ ଅନ୍ୟପଟେ ଯୋଉ କଥା ରହିଛି କି ବିଭାଗୀୟ ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ କାହିଁ ଏହା ଉପରେ ଦୂରଦୃଷ୍ଟି ଦେଉନାହିଁ? ଜନସାଧାରଣଙ୍କୁ ଏଭଳି ହନ୍ତସନ୍ତ କରିବେ, ତେବେ ନିହାତି ପକ୍ଷେ ସେହି ଜନସାଧାରଣଙ୍କର ବିଶ୍ୱାସ ଏବଂ ଆସ୍ଥା ଭବିଷ୍ୟତରେ ହରାଇବାକୁ ପଡ଼ିବ। ଆମେ ଆଶା କରିବୁ ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ କର୍ତ୍ତୃପକ୍ଷ ଏହା ଉପରେ ଦୂରଦୃଷ୍ଟି ଦେଇ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲେ ନିହାତି ଭାବେ ଉପକୃତ ହେବେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ସ୍ଥାନୀୟ ଅଞ୍ଚଳବାସୀ ଏବଂ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ପର୍ଯ୍ୟଟକଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।